ନାରୀ ଶକ୍ତିଟା ଦେଖାଉଛି ମୋତେ ଏଇଠି ଆଉ ଯେ ମୁଁ ଯାହା ବି କରିପାରିବି। ଆଉ ମାନେ ନାରୀ ଯେ ହେଇପାରେ, ଯଦି ବି ଆଜି ଅଛି, ମୁଁ କାଲି ଛାଡ଼ିକି ଗଲେ ବି ତୁ କିଛି କହିପାରିବୁନି, କାହିଁକିନା ମୁଁ ନାରୀ, ମୋ ଇଚ୍ଛା ମୁଁ ଯାହା କରିବି, ତୋର କିଛି ରାଇଟ୍ସ ନାହିଁ, because you are a male member. ଯେତେବେଳେ ଚାହିଁବ, ଯାହା ଚାହିଁବ, ଏଇଟା କରିପାରିବ। ଏଇଟା ମହିଳା ଥାନାରେ ବି ମୋତେ କହୁଛନ୍ତି ମହିଳାମାନେ ଯେ ଭାଇ, ସିଏ ଯାହା ଚାହିଁବ ସେୟା କରିବ, ଯାହା ଚାହିଁବ ସେୟା କରିବ, ଆମେ କିଛି କହିପାରିବୁନି। ହଁ, ଯାହା ଚାହିଁବ, ଯେତେ ଥର ଚାହିଁବ ସେତେ ଥର। ଆଜି କହୁଛି ସେଇ ପିଲାଟାକୁ ବାହା ହେବ, ପରଦିନ ସେଇ ପିଲାଟାକୁ ବି ଛାଡ଼ିଦେବ। ମୁଁ ସେଇ ପିଲାଟାକୁ ବି କହିଦେଉଛି ଗୋଟେ, ସେଇ ପିଲାଟା ତୋତେ ବି ଛାଡ଼ିଦେବ, ପରଦିନ ଆଉ ଜଣକୁ ବାହା ହେବ, ଏମିତି କହିପାରିବ ସିଏ, କାହିଁକିନା ସିଏ ନାରୀ। ମୋତେ ଆଜି କହିଦେଉଛି, କାଲି ତୋତେ କହିଦେବ। ପରଦିନ ଯାଏଁ ମୋ ସହିତ ଭଲରେ ଥିଲା, ହଠାତ୍ କିନି କାଲି ଚେଞ୍ଜ ହେଇଗଲା। ଆଜି ତୋ ସାଙ୍ଗେ ଅଛି, କାଲି ପୁଣି ଚେଞ୍ଜ ହେଇଯିବ, ପରଦିନ ଆଉ କାହା ସାଙ୍ଗେ ବି ଥାଇପାରେ। କାରଣ ନାରୀ ଶକ୍ତି, ଯାହା ଇଚ୍ଛା ତାହା କରିବେ। ମୋର ଲିଭ୍ ଇନ୍ ରିଲେସନସିପ୍ରେ ରହିବାଟା ଭୁଲ ହେଇନି, ମୋର ଟ୍ରଷ୍ଟ କରିବାଟା ଭୁଲ ହେଇଗଲା। ମୁଁ ଝିଅଟାକୁ ଓଭର ଟ୍ରଷ୍ଟ କରିଦେଲି। ଯେତେବେଳେ ସିଏ ମୋତେ ଏକ୍ସକ୍ୟୁଜେସ୍ ଦେଉଥିଲା ଯେ ପରେ ବାହା ହେବା, ବାପାର ହାର୍ଟ କଣ୍ଡିସନ୍ ଅଛି, ଖରାପ ଅଛି, ପେସ୍ ମେକର୍ ଲାଗିବ, I operation ହେବ, ଘରେ ଏମିତି ଫାଇନାନ୍ସିଆଲ୍ ସିଚୁଏସନ୍ ଚାଲିଛି, ଏଇସବୁ ଯେତେବେଳେ ମୁଁ ଏକ୍ସକ୍ୟୁଜେସ୍ ଗୁଡ଼ାକୁ ଯେଉଁ ଇଗ୍ନୋର କଲି, ଆଭଏଡ଼ କଲି, ସେ ଏକ୍ସକ୍ୟୁଜ୍ ଗୁଡ଼ାକରେ ଯଦି ମୁଁ ଷ୍ଟାଣ୍ଡ କରିଥାନ୍ତି, ମେ ବି ଟିକେ କିଛି ଅଲଗା ଆଜି ସିନାରିଓ ଥାନ୍ତା। ତ ମୁଁ ଲିଭ୍ ଇନ୍ ରିଲେସନସିପ୍ଟାକୁ ମୁଁ କିଛି ଖରାପ ଭାବୁନି, ସେଇଟା କିଛି ଭୁଲ ନୁହେଁ। ମଣିଷ ଆଉ ଗୋଟେ ମଣିଷକୁ ଅଧିକା ଟ୍ରଷ୍ଟ କରିବା, ଅଧିକା ଭଲ ପାଇବା, ସେଇଟା ଭୁଲ। ମହିଳା ଥାନାରେ ତ ଜାଣିଛନ୍ତି ଆପଣ, ମହିଳାମାନଙ୍କର ହିଁ ଖାଲି ରିପୋର୍ଟ ନିଆଯାଏ। ପୁଅ ପିଲା ଯେତେ ରାଇଟ୍ରେ ଥିଲେ ବି ତା'ର ଏଫଆଇଆର୍ ସେମାନେ ରେଜିଷ୍ଟର କରିବେନି। ତ ମୁଁ କ୍ୟାପିଟାଲ ଥାନା ବି ଗଲି, ଆମର ଲୋକାଲ୍ ସୁନ୍ଦରପଦାର ଥାନା ବି ଗଲି, ତାପରେ ଆମର ଇଏକୁ ମୁଁ ତମାଣ୍ଡୋ ଥାନା ବି ଗଲି। ସବୁ ଥାନା ବୁଲି ସାରିଲିଣି ଅଲମୋଷ୍ଟ, କିନ୍ତୁ କିଛି ପଜିଟିଭ୍ ରେସ୍ପନ୍ସ ମୁଁ ଏବେ ଯାଏଁ ପାଇନି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ମୁଁ କିଛି ପଜିଟିଭ୍ ରେସ୍ପନ୍ସ ପାଉନି କି ମୋର ଏକ୍ସପେକ୍ଟେସନ୍ସ ଆଉ ପୁଲିସ ଉପରେ ବି ନାହିଁ।
ପ୍ରେମ, ସମ୍ପର୍କ, ପ୍ରତାରଣା। ଆପଣ ଭାବୁଥିବେ ଆମେ କୌଣସି ଏକ ଝିଅ କଥା କହୁ, କାହିଁକି ନା ସବୁବେଳେ ପ୍ରତାରଣାର ଶିକାର ହେଇଥାନ୍ତି ଝିଅମାନେ। କିନ୍ତୁ ନା, ଏଭଳି ଏକ ଘଟଣା ଘଟିଛି ଯେ ଜଣେ ପୁଅ ସମ୍ପର୍କ ରଖିଲେ ଏବଂ ଆଜି ପ୍ରତାରଣା ହେଉଛନ୍ତି। ନିଜ ପାର୍ଟନରକୁ ଖୋଜିବା ସହ ଲିଭିଂ ରିଲେସନସିପ୍ରେ ରହିଲା ପରେ ଯେଉଁ ଝିଅ ଜନ୍ମ ହୋଇଛି ତାକୁ ମଧ୍ୟ ଖୋଜୁଛନ୍ତି। ତାପରେ ସେ ନିଜର ଝିଅ ଏବଂ ନିଜର ପାର୍ଟନରକୁ ପାଇବା ପାଇଁ ମହିଳା ଥାନା ଦ୍ୱାରସ୍ଥ ହେଲା ପରେ ଥାନା ତାକୁ ଅକଥନୀୟ ନିର୍ଯାତନା ଦେବା ସହ ମାନସିକ ନିର୍ଯାତନା ଦେଉଛି ଏବଂ ତାଙ୍କୁ ବାରମ୍ବାର ଧମକଉଛି ଏବଂ ଗାଳି କରୁଛି ଯେ ତମେ ତୁମ ଝିଅ, ତୁମ ପାର୍ଟନରକୁ ଦୂରେଇ ଯାଅ। ଘଟଣାଟି ଏମିତି ଥିଲା, ଲିଭିଂ ରିଲେସନସିପ୍ରେ 4 ବର୍ଷ ରହିଲେ, କିନ୍ତୁ ପିଲାଟି ଜନ୍ମ ହେଲା ସତ, କିନ୍ତୁ ଯେଉଁ ମହିଳା ଥିଲେ ବିବାହର ପ୍ରତିଶ୍ରୁତି ଦେଲେ ଏବଂ ବାରମ୍ବାର ଟାଇମ୍ ଗଡ଼େଇ ଚାଲିଲେ ଯେ ବାହା ହେବାନି, ଯେଉଁଥିପାଇଁ ଆଜି ତାର ଫାଇଦା ଉଠାଇଛନ୍ତି ମହିଳା ଜଣ। ଏବଂ ଆମ ସହ ଯେଉଁ ଅଛନ୍ତି ରାଜଧାନୀ ଭୁବନେଶ୍ୱର ଯୁବକ ଜଣ, ସିଧାସଳଖ ଆଲୋଚନା କରେ ଘଟଣା କ'ଣ ଥିଲା। ଆପଣଙ୍କ ପାର୍ଟନର ଯିଏ କହୁଛନ୍ତି, ତାଙ୍କର ସମ୍ପର୍କ କେବେ ଚିହ୍ନା ହେଲା, କେମିତି ସମ୍ପର୍କ ହେଲା ଏବଂ ଯେଉଁ ବେବି କଥା କହୁଛି ସେ କେବେ ଜନ୍ମ ହେଲା?
8 ବର୍ଷ ହେବ ମୁଁ ତାକୁ ଜାଣିଛି। ସିଏ ଏଇ ଭୁବନେଶ୍ୱରର ମାନେ ରହିବା, ତାଙ୍କର ଘର ଜାଗମରା ସେ ଝିଅର। ଆଉ ଆମେ ହାଇଦ୍ରାବାଦରେ ରହୁଥିଲୁ ଲିଭ୍ ଇନ୍ ରିଲେସନସିପ୍ରେ ଦୀର୍ଘ 4 ବର୍ଷ ଧରି। ସେଇ ମାଧ୍ୟମରେ ମଝିରେ ଛୁଆଟା ହେଲା, ଝିଅଟା ହେଲା। 2 ବର୍ଷ 2.5 ମାସର ଝିଅଟା ମୋର ଏଇନେ। ତ ଆମର ଭିତରେ ଡିସାଇଡ଼େଡ଼ ଥିଲା ଯେ ବାହା ହେବା ବୋଲି ଆଗକୁ ଯାଇକି। ତ ଆମେ ସେଇ ଇଏରେ ମୋ ମାଇଣ୍ଡ ସେଟ୍ ଥିଲା, ମୋର ଟାଇମ୍, ମନି, ଇମୋସନ୍ ସବୁ ମୁଁ ଇନଭେଷ୍ଟ କଲି ସେଇଥିରେ, ଛୁଆ ପ୍ରତି ରହିଲି। ସେ ଛୁଆ ରଖିବା ଯେତେବେଳେ କନସିଭ୍ କଲେ, ସେ କହିଲେ ଯେ ଛୁଆଟାକୁ ମୁଁ ରଖିବା ଚାହୁଁଛି। ତ ମୁଁ ତାଙ୍କୁ ଡିସାଇଡ଼୍ କଲି, ସେ ଯେମିତି ଡିସାଇଡ଼୍ କଲେ ମୁଁ ତାଙ୍କ ସପୋର୍ଟ କଲି। ନାଇଁ କି ଏମିତି ମୁଁ ଫରାର ହେଇକି କୁଆଡ଼େ ପଳେଇଲି, କିଛି ଏବେ ହେଇନି, ଝଗଡ଼ା ପତ୍ର କିଛି ନାହିଁ। ରଖିଲି, ତାଙ୍କୁ ସପୋର୍ଟ କଲି, ସେ ରହିବେ କହିଲା। ତାପରେ ଏବେ ବାହା ହେବା ବାହା ହେବା କହିକି ମୋତେ ସେଇଟା 4 ବର୍ଷ ଗଡ଼େଇଲା। ଛୁଆ ହେଲା ପରେ ଆହୁରି 2.5 ବର୍ଷ, ଯେବେ ଛୁଆ ଯେତିକି 2 ବର୍ଷ ହେଲାଣି ସେତିକି ବର୍ଷ ଗଡ଼େଇଲା। ଗଡ଼େଇକି ଏକ୍ସକ୍ୟୁଜେସ୍ ଦେଲା ଯେ ମୋ ବାପାର ଦେହ ଖରାପ, ହାର୍ଟରେ ପେସ୍ ମେକର୍ ଲାଗିବ, ସେଇଟା ଟ୍ରାନ୍ସପ୍ଲାଣ୍ଟ ହେବ। ତାପରେ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ କହିଲା ଯେ ଆଉ ଥରେ ରିଇନଷ୍ଟଲ୍ ହେବ, ଭଲରେ ଲାଗିନି। ସେଇଟା ହେଲା ପରେ ପୁଣି କହିଲା ଯେ ମୋର ବାପାଙ୍କର କ୍ୟାଟ୍ରାକ୍ଟ ଅପରେସନ୍ ହେବ। ଏମିତି କହିକି ଖାଲି ଏକ୍ସକ୍ୟୁଜେସ୍ ଦେଲା, କେବେ ବାହା ହେବାର ନାଁ ଗନ୍ଧ ଦେଲାନି, ଧରା ଛୁଆଁ ଦେଲାନି। ଏବେ ଛୁଆଟାକୁ ସିଏ ନେଇଯାଇଛନ୍ତି, ଛୁଆଟା ରଖିଛନ୍ତି, ଆଉ ମୋତେ ଛୁଆଟାକୁ ଦେଖିବାକୁ ଦେଉନାହାନ୍ତି। କହୁଛନ୍ତି ତୋର ଛୁଆ ନୁହେଁ, ତୁ କିଏ, ଆଉ ତୋତେ ଆମେ ରେପ୍ କେସ୍ରେ ଭିତରେ ପୁରେଇ ଦେବୁ। ମହିଳା ଥାନାରୁ ମୋତେ ଆସିକି କେତେ ଜଣ ମହିଳା ଆଉ କେତେ ଯୁବକ ଆସିକି 5-6 ଜଣ ମିଶିକି ମୋତେ ମୋ ଘରୁ ଏଇଠୁ ଉଠେଇକି ଡାଇରେକ୍ଟ ନେଇଗଲେ, without any notice, without any arrest warrant ନେଇକି ଗଲେ। ସେଇଠି 8 ଘଣ୍ଟା କାଳ ବସେଇଲେ, ବାପୁଜୀ ନଗର 1 ନମ୍ବର ୟୁନିଟ୍ ମାର୍କେଟ ମହିଳା ଥାନା। ସେଇଠି ବସେଇକି ମୋତେ ଟର୍ଚର୍ କଲେ, ମେଣ୍ଟାଲି ଡରେଇଲେ, ଧମକେଇଲେ କି ତୋତେ ତୁ କିଛି ବି କହିବୁ ତୋତେ ଭିତରେ ପୁରେଇ ଦେବୁ ରେପ୍ କେସ୍ରେ, ତୁ ଯଦି ପାଟି ଖୋଲିବୁ ଭିତରେ ପୁରେଇ ଦେବୁ। ତାପରେ ଏମିତି କହିକି ଡରା ଧମକା କରିକି ମୋତେ ଗୋଟେ ଅଣ୍ଡରଟେକିଂ ଲେଖେଇକି ଯେ ତୁ ଆଉ ସେଇ ଝିଅକୁ କଣ୍ଟାକ୍ଟ କରିବୁନି। ଯେଉଁ କଥାଟା ଆକ୍ଚୁଆଲି ତା ବାପା ଅନଅଫିସିଆଲି ମୋତେ କହୁଥିଲେ ଫୋନ୍ରେ ଡରେଇକି ଗୁଣ୍ଡା ନେଇକି ଆସିକି ମୋ ଘର ପାଖକୁ, ସେଇଟା ସେଇଠି ଥାନାରେ ବି ମୋତେ କୁହାଗଲା କି ତୁ ତାକୁ କଣ୍ଟାକ୍ଟ କରିବୁ ଯଦି ତାହେଲେ ତୋତେ ଆକ୍ସନ୍ ନିଆଯିବ। ତ
ଠିକ୍ ଅଛି, ଆପଣ ଲିଭିଂ ରିଲେସନସିପ୍ ରହିଲେ 4 ବର୍ଷ, ଝିଅ ଏବେ 2.5 ବର୍ଷର। ଯେ କଥା ହେଉଛି ଯେ ଆପଣଙ୍କ ପାର୍ଟନରଙ୍କର ମନ ପରିବର୍ତ୍ତନ ହେବାର କାରଣ କ'ଣ?
ମନ ପରିବର୍ତ୍ତନ ହେବାର କାରଣ ମୁଁ ଏହା ହିଁ କହିବି ଯେ ତାଙ୍କ ଘର ଲୋକ, କାହିଁକିନା ଯେହେତୁ ତାଙ୍କ ଘର ଲୋକ ଜାଣିନଥିଲା ସିଏ, ତ ତାଙ୍କ ଘର ଲୋକ ଖୋଜିଥିଲେ ତାର ପ୍ରପୋଜାଲ୍ ଗୋଟେ। ତ ସେଇ ପ୍ରପୋଜାଲ୍କୁ ନେଇକି ଇଏ ହୁଏତ ତାକୁ ଫୋର୍ସ କରାଯାଇଛି ୟା ତ ଇଏ ତା ମାଇଣ୍ଡ ଚେଞ୍ଜ କରିଦେଇଛି ଘରକୁ ଗଲା ପରେ। ଏଇଥର ଘରକୁ ଗଲା ପରେ ତା ମାଇଣ୍ଡ ଚେଞ୍ଜ କରିଦେଇଛି। ଚେଞ୍ଜ କଲା ପରେ ସିଏ ମୋତେ କଥା ହେଉନି। ଏକ ତ ତା ବାପା ମା' କଥା ହେବାକୁ ଦେଲେନି, ଦ୍ୱିତୀୟ ତାକୁ ବାଡ଼ାପିଟା ବି କଲେ ସେ କହିବା ହିସାବରେ। ତାପରେ ଏବେ ଝିଅର ଟୋଟାଲ୍ ମାଇଣ୍ଡ ଚେଞ୍ଜ। ସିଏ ନା ଛୁଆ ରଖିବାକୁ ଚାହୁଁଛି, ନା ମୋ ସହିତ ରହିବାକୁ ଚାହୁଁଛି, ନା ମୋତେ ଛୁଆ ଦେବାକୁ ଚାହୁଁଛି। ସେ କେଉଁଟା ବି କରିବାକୁ ଚାହୁଁନି। ସେ କ'ଣ ଚାହୁଁଛି ମୁଁ ଜାଣିନି। ସିଏ କହୁଛି କେତେବେଳେ ବାହା ହେବି, କେତେବେଳେ କହୁଛି ମୁଁ ବାହା ହେବିନି। ମୋ ଇଚ୍ଛା, ମୁଁ ଯାହା କରିବି, କାରଣ ମୋ ଝିଅଟା ମୋର ଅନ୍ୟ ଏ କଥାରେ ମୁଁ କାହା କଥା, ତୋ କଥା, ମୋ ବାପା କଥା, କାହା କଥା ଶୁଣିବିନି। କେତେବେଳେ କେଉଁ କଥା କହୁଛି। ତା ବାପା ଆସିକି ଆମ ଘରେ ବାରମ୍ବାର ଆସିଲେ, ମୋ ବାପାଙ୍କ ସହିତ କଥା ହେଲେ। କେତେବେଳେ କହିଲେ ଆମ ଝିଅକୁ ଦେବୁ ଆପଣଙ୍କ ଘରେ, କାହାକୁ ଆଉ କାହିଁକି ଦେବୁ? କାହିଁକିନା ଝିଅଟା ଆପଣଙ୍କର ଯେହେତୁ, ଆମର ଝିଅଟା ଯେହେତୁ ଛୁଆ ଜନ୍ମ କରିଛି ଆପଣଙ୍କ ପୁଅ ସହିତ, ଆମ ତାଙ୍କ ଦୁଇ ଜଣଙ୍କର ବାହା କରାହେବ। ଆମ ଘର ଲୋକ ବି କହିଲେ ହଁ। ଆମ ଘର ଲୋକଙ୍କ ପ୍ରତି ମାନେ ଆମ ଘର ଲୋକଙ୍କ ତରଫରୁ କେବେ ନା କୁହା ହେଇନି, କିଛି କୁହା ହେଇନି, କିଛି ଡିମାଣ୍ଡ ବି ରଖା ହେଇନି। ହେଲେ ବି ସେମାନେ ଆସିକି ହଁ ହଁ ମାରିଲେ। କେତେବେଳେ ଆସିକି ଚାରି ଲୋକ ନେଇକି ଆସିବେ, ଗୁଣ୍ଡା ନେଇକି ଆସିବେ, ଧମକେଇବେ, ତୋତେ ମାରିଦେବୁ, ତୋତେ ଗୁଳି ମାରିଦେବୁ, ତୋ ଫ୍ୟାମିଲିକୁ ଉଡ଼େଇଦେବୁ, ରାତାରାତି ହାଣିଦେବୁ, କାଟିଦେବୁ, ତୋର ଭଉଣୀକୁ ରେପ୍ କରିଦେବୁ, ମୋଲେଷ୍ଟ କରିବୁ, ଏମିତି ସବୁ କରିକି ମୋ ଛୁଆକୁ ପଏଜନ୍ ଦେଇଦେବେ। ଏମିତି ସବୁ ଆରମ୍ଭ କରି ଧୀରେ ଧୀରେ କରିକି ଡରେଇବା ଧମକେଇବା ମୋ ଫ୍ୟାମିଲି ମେମ୍ବରକୁ ସମସ୍ତଙ୍କୁ ଷ୍ଟାର୍ଟ କରିଦେଲେ। ଏବେ ମୋ ବାପାଙ୍କର ବି ମାନେ ହାର୍ଟ କଣ୍ଡିସନ୍ ଠିକ୍ ନାହିଁ, କାହିଁକିନା ଯେତେ ଡରା ଧମକା କଲେଣି, ମୋ ବାପା ଟିକେ ଡିପ୍ରେସନ୍କୁ ପଳେଇଲେଣି।
ଭାଇ, କଥା ହେଉଛି ସମ୍ପର୍କ ରହିଲା ଯେ ବିବାହ ହେଲାନି, ତାର ଫାଇଦା ଉଠାଉଛନ୍ତି କି ଆପଣଙ୍କ ପାର୍ଟନର? ଯେହେତୁ ଆପଣ ଗୋଟେ ସିନ୍ଦୁର ଆଉ ଶଙ୍ଖା ଦେଇ ସାରିଲା ପରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେବ, କିନ୍ତୁ ପିଲାଟି ଜନ୍ମ ତା ତ ସନ୍ତକ, ଆର ଫାଇଦା ଉଠାଉନାହାନ୍ତି ଆପଣ ଯେହେତୁ ବିବାହ କରୁନାହାନ୍ତି?
Yes, definitely she is taking advantage of this unmarried thing, କାହିଁକିନା ମୁଁ ଯେହେତୁ ବାହା ହେଇନି, ଅନମ୍ୟାରିଡ଼ କପଲ୍, ସେଇଥିପାଇଁ ସେ ସେଇ କୋର୍ଟ ମ୍ୟାରେଜ୍ର ଯେଉଁ ପେପରଟା ମୋ ପାଖରେ ଲିଗାଲ୍ ପେପରଟା ନାହିଁ କି ମ୍ୟାରିଡ଼ ବୋଲି ଆମେ ସୋସାଇଟିକୁ ନେଇ ରେ କିଛି ପ୍ରୁଫ୍ ନାହିଁ ନା, ତ ସେଇଟାର ଫାଇଦା ଡେଫିନେଟଲି ସେ ଉଠାଉଛନ୍ତି। ଉଠେଇକି ହିଁ ମୋତେ ହଇରାଣ କରୁଛନ୍ତି। ମୋତେ ସେଇଥିରେ କୋଶ୍ଚିନ୍ କରିଦେଉଛନ୍ତି, ଏଇଟା ତୋ ଛୁଆ ନୁହେଁ, ଆଉ ତୁ କିଏ ଆମେ ଜାଣିନୁ ହିଁ ଟୋଟାଲ୍, ତୋର କିଛି ଅସ୍ତିତ୍ୱ ନାହିଁ, ତୋର ଏଇ ଛୁଆ ପ୍ରତି କିଛି ରାଇଟ୍ସ ନାହିଁ, ତୋତେ ବାହା ହେଇନି ତ ମୁଁ ତୋର ୱାଇଫ୍ ବି ନୁହେଁ।
ପିଲା ଆପଣଙ୍କ ପାଖରେ ଥିଲା, ସେମାନେ କେବେ ନେଲେ ପିଲାକୁ, କ'ଣ କହିକି ନେଲେ?
ପିଲାକୁ ଆସିକି ପିଲା ଏପ୍ରିଲ 19ରେ ନେଇକି ଗଲେ। ଆସିଥିଲେ କଥା ହେବାକୁ। ତାପରେ କଥାବାର୍ତ୍ତା ହଉ ହଉ ସେଇ ମାଧ୍ୟମରେ କିଛି କହିଲେ ଯେ ହଁ, ବାହା କରେଇବୁ, ଆପଣ ଟିକେ ଜଗନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଏମିତି କହିକି ଟାଇମ୍ କିଲ୍ କଲେ। ଆସିକି ସେଇଦିନ ଛୁଆ ନେଇକି ଗଲେ। ଏପ୍ରିଲ 19 2022ରେ ଛୁଆକୁ ନେଇକି ଗଲେ। କାହିଁକିନା ସେ କହିଥିଲେ ଯେତେବେଳେ ବି ତୁମର ଦରକାର ହେବ, ତୁମର କାମ ପଡ଼ିବ, କାରଣ ଆମେ ଦୁଇ ଜଣ ୱାର୍କିଂ, ବୋଥ୍ ୱାର୍କିଂ, ସେ ଝିଅ ବି କାମ କରେ, ମୁଁ ବି କାମ କରେ, ତ ଯଦି ଦରକାର ପଡ଼େ ତୁମେ ଛୁଆକୁ ଆମ ପାଖରେ ରଖିବ। ତ ମୁଁ ଛୁଆଟା ତାଙ୍କ ପାଖରେ ରଖି ନେଇକି ଗଲେ, ମୋର କାମ ଥିଲା ବୋଲି ନେଇକି ଗଲେ। ସେମାନେ ରଖିଲେ, 4-5 ଦିନ ରଖିବେ କହିଲି, କଥା ଦେଇକି ନେଇକି ଯାଇଥିଲେ। ତା ପରଠୁ ନା ଛୁଆକୁ ଦେଖିବାକୁ ଦେଲେ। ଯେବେଠୁ ନେଇଗଲେଣି ସେ ଛୁଆକୁ ନେଇକି ଛୁଆର ଶକ୍ତିରେ କି ଛୁଆଟା ମୋର, ମୋ ମା ଆଉ ଓମେନ୍ ଏମ୍ପାୱାରମେଣ୍ଟ ଇଏରେ ମୋତେ ଡରାଡରି କରୁଛନ୍ତି। ସବୁ ନାରୀ ମହିଳାର ଇଏ ପାୱାର ଦେଖାଉଛନ୍ତି। ଆଉ ଇଭେନ୍ ମହିଳା ଥାନା ପଶିଲେ ବି ସବୁ ମହିଳା ମିଶିକି ମୋତେ ସେଇ ପାୱାରଟା ହିଁ ଦେଖାଉଛନ୍ତି ଯେ ଏଇଠି। ଆଉ ତାପରେ ମହିଳା ଥାନାରେ ତ ମେଲ୍ର କିଛି ଅସ୍ତିତ୍ୱ ନାହିଁ। ସେ ମୋ ରିପୋର୍ଟ ବି, ରିଟର୍ନ ରିପୋର୍ଟ ବି ସେଠି ନେଉନାହାନ୍ତି। କେଉଁ ଥାନା ବୁଲି ସାରିଲେଣି, ସବୁ ଥାନା ମୋର ରିଟର୍ନ FIR ନେଉନାହାନ୍ତି, କିଛି ନେଉନାହାନ୍ତି।
କ'ଣ ଆପଣ ପାର୍ଟନର କିମ୍ବା ଯେଉଁ ଆପଣଙ୍କର ପାର୍ଟନରଙ୍କ ପରିବାର ଲୋକ ଚାହୁଁଛନ୍ତି କି ଅନ୍ୟ କେଉଁ ପୁରୁଷ ସହ ତାଙ୍କର ବିବାହ କରିବା, ସେମିତି କିଛି ଆପଣଙ୍କ ଖବର ଆସିଛି କିମ୍ବା ଆପଣ କେବେ
ଖବର ଆସିଛି, ଖବର ଆସିଛି। ଯେମିତି ହେଲେ ବି ସେମାନେ ସେୟା ହିଁ ଚାହୁଁଛନ୍ତି। ଗୋଟେ ପିଲାଟାକୁ ଫିକ୍ସ କରିଥିଲେ, ଯେଉଁଟାକୁ ପ୍ରପୋଜାଲଟାକୁ, କାରଣ ଯେହେତୁ ସେ ଜାଣିନଥିଲେ, ସେଇଟା ଫିକ୍ସ କରିଥିଲେ। କିନ୍ତୁ ଆମ ଘରକୁ ମୋ ବାପା ମାଆଙ୍କୁ କହିଲେ ଯେ ନାଇଁ, ଆମେ ସେ ପ୍ରପୋଜାଲଟା କାଟିଦେଲୁଣି, ଯେହେତୁ ଏଇଟା ଜାଣିବାକୁ ପାଇଲୁ ଯେ ଆମ ଝିଅ ଏମିତି ଆପଣଙ୍କ ପୁଅ ସହିତ ଲିଭିନ୍ରେ ଥିଲା, ଛୁଆ ହେଇଯାଇଛି, ଆମେ ଆପଣଙ୍କ ସହିତ ହିଁ ବାହା କରିବୁ ଆପଣଙ୍କ ଝିଅ ପୁଅ ସହିତ ଆପଣ ଆମ ଝିଅକୁ। ଏବେ କିନ୍ତୁ ଆକ୍ଚୁଆଲି ନାହିଁ, ସେ ମିଛ କହୁଛନ୍ତି। ସେ ଗୋଟେ ପୁଅଟାକୁ ଫିକ୍ସ କରିଛନ୍ତି, ଯେଉଁ ପୁଅଟା ଆସିକି ମୋତେ ଭିଭାଣ୍ଟା ହୋଟେଲରେ ଧମକେଇଥିଲା ସେ ଝିଅ ସହିତ ମିଶିକି, ସେଇ ପୁଅଟା ସହିତ ତାର ବାହାଘର କରିବାକୁ ସେମାନେ ମନ ସ୍ଥିର କରିଛନ୍ତି।
ଗଲେ କେମିତି, କେମିତି କ'ଣ ଗଲେ?
17 ଫେବୃଆରୀ ଯାଏଁ ସେ ଝିଅ ଆସିବ କହୁଥିଲା ମୋ ପାଖକୁ। ଯେମିତି ଆଜ୍ ୟୁଜୁଆଲ୍ ଆମେ ଥିଲୁ, ସେ ସବୁବେଳେ ତା ଘରକୁ ଯାଏ, କାରଣ ଯେହେତୁ ତା ଘରେ ଜାଣିନଥିଲେ, ତ ସବୁ 2-3 ମାସରେ ତାଙ୍କ ଘରକୁ ଯାଏ ମୁଁ ଦେଖିବାକୁ, ଆଉ 7-8 ଦିନରେ ଫେରି ଆସେ। କେବେ 7-8 ଦିନରେ, କେବେ 10 ଦିନ 12 ଦିନ ଲାଗିଯାଏ, ଆସେ। ମୁଁ ଛୁଆଟା ରଖିକି ଏକା ରହିଥାଏ।
ତ ଭିଭାଣ୍ଟା ହୋଟେଲ ଡାକିବା ଦିନ କ'ଣ ହେଲା, 18 ଫେବୃଆରୀ 2022 ମୋତେ ସେ ଭିଭାଣ୍ଟା ହୋଟେଲ ଡାକିଲା, କହିଲା ବହୁତ ଅର୍ଜେଣ୍ଟ କାମ ଅଛି, ଯେତେ ଯାହା ହେଲେ ବି ଆସେ। ତ ମୁଁ ଛୁଆଟା ଧରିକି ଏକା ଥାଏ, ଛୁଆଟାକୁ ଖାଇବା ପିଇବାକୁ ଦେଇକି ଶୁଏଇକି, ମୁଁ ଛୁଆଟାକୁ ଖାଇବା ପିଇବାକୁ ଦେଇକି ଶୁଏଇକି ମୁଁ ନିଜେ ଏକା ଗଲି। ମୁଁ ଯେହେତୁ ଭାବିଲି ଯେ ଝିଅଟା ଡାକୁଛି, ମୋ ପାର୍ଟନରଟା କାଳେ କେଉଁଠି ଫସି ଯାଇଥିବ କି ତା ଘର ଜାଣି ଦେଇଥିବେ, ତ ସେଇ ଇଏ ଭାବିକି ମୁଁ ତା ପାଖକୁ ଗଲାବେଳକୁ ସେଇଠି ଯେମିତି ହୋଟେଲରେ ଲିଫ୍ଟ ଭିତରେ ପଶିଲୁ, ଲିଫ୍ଟ ଡୋର୍ ବନ୍ଦ ହଉ ହଉ ସିଏ ମୋତେ କହୁଛି ଯେ ଗୋଟେ ପୁଅଟା ଅଛି, ସେ ଉପରେ ଜଗିଛି, କଥା ହେବ ବୋଲି। ଯେମିତି ମୁଁ ସେଇଠି ପହଞ୍ଚି ଯାଇଛି ସେ ପୁଅ ସାମ୍ନାକୁ, ଆଉ ଇଏ ମୋତେ ସେ ପୁଅ ସାମ୍ନାକୁ ନେଇକି ଗଲା। ବସିଗଲା ପରେ, କଥା ହେଲା ପରେ ସେମାନେ ଷ୍ଟାର୍ଟ କଲେ ଯେ ମୋତେ ପଇସା ଖୁଆଇବା ପାଇଁ, ଯେ ତୋତେ ଆମେ ପଇସା ଦେବୁ, କେତେ ଆମାଉଣ୍ଟ କିଛି ଫିକ୍ସ କହିନାହାନ୍ତି, କହିଲେ ତୋତେ ପଇସା ଦେବୁ, ଆଉ ଯଦି ତୁ ପଇସା ନ ନେଉଛୁ ତାହେଲେ ତୋ ନାଁରେ ରେପ୍ କେସ୍ ଫାଇଲ୍ କରିଦେବୁ। ସେ ପୁଅ ଆଉ ମୋ ପାର୍ଟନର ନିଜେ ପରସ୍ପର ମିଶିକି ମୋତେ ସେୟା କହିଲେ କି ଯଦି, କାହିଁକିନା ଆମେ ବାହା ହେବାକୁ ଚାହୁଁଛୁ, ଯଦି ଆମେ ବାହା ହେବାକୁ ନ ଦେବୁ, ଆମେ ବାହା ହେବାକୁ ଚାହୁଁଛୁ, ଯଦି ତୁ ଆମକୁ ବାହା ହେବାକୁ ନ ଦେବୁ ତାହେଲେ ତୋ ନାଁରେ ରେପ୍ କେସ୍ ଫାଇଲ୍ କରିବୁ, ତୋ ଛୁଆକୁ ମୁଁ ନେଇଯିବି, କାହିଁକିନା ମୁଁ ଓମେନ୍, ମୋ ମା, ମୋର ରାଇଟ୍ସ ଅଧିକା ଅଛି, ଛୁଆଟାକୁ ନେଇକି ମୁଁ ତ ସେଇ ଛୁଆଟାକୁ ଅର୍ଫାନରେ ପକାଇଦେବି, ନହେଲେ ଫଷ୍ଟର ପ୍ୟାରେଣ୍ଟସ୍କୁ ଦେଇଦେବି, ନହେଲେ ମୋ ଇଚ୍ଛା ମୁଁ ମାରିକି ଫୋପାଡ଼ିବି, ମୋ ଯାହା ଇଚ୍ଛା ମୁଁ ସେୟା କରିବି। ଏଇଭଳିଆ ହିଁ ତାଙ୍କର କଥାବାର୍ତ୍ତା ଥିଲା ସେଇଠି।
ଗୋଟେ ମା ଛୁଆକୁ ଜନ୍ମ ଦିଏ, ପାଳି ପୋଷି ବଡ଼ କରେ ଏବଂ ଜନ୍ମ ହେଇସାରିଲା ପରେ ଛୁଆର ସ୍ନେହ ମମତାର ସେ ବାନ୍ଧି ହେଇଯାଏ। ନିଜ ସ୍ୱାମୀଠୁ ଧୀରେ ଧୀରେ ତା'ର ପ୍ରେମ ଭଲ ପାଇବା ଟିକେ କମିଯାଏ। କିନ୍ତୁ ଇଏ ଏମିତି ଏକ ମା ଯେ ନିଜ ଛୁଆକୁ ମାରିଦେବା ପାଇଁ ଗୋଟେ ବାପ ସାମ୍ନାରେ ଧମକ ଦେଉଛି। ଯେ କ'ଣ କହିବେ ଏଇଭଳି ଆପଣଙ୍କ ଯେଉଁ ପାର୍ଟନର ଭଳିଆ ମା?
ମୁଁ କ'ଣ କହିବି, ମାନେ ସେ ଏବେ ଏତେ ଅଲ୍ ଅଫ୍ ଅ ସଡ଼ନ୍ ଯେଉଁ ଚେଞ୍ଜେସଟା ମୁଁ ତା'ର ଦେଖୁଛି, ମୁଁ ସେଇଟା 4 ବର୍ଷ କାଳ ଦେଖିନି କି ସେ 8 ବର୍ଷ କାଳ ଯେବେଠୁ ମୁଁ ତାକୁ ଜାଣିଛି, ଆଜ୍ ଅ ଫ୍ରେଣ୍ଡ ଷ୍ଟାର୍ଟିଂରୁ ଜାଣିଥିଲି, ତାପରେ ସିନା we fell in love and it went on। କିନ୍ତୁ ଏବେ ଯେଉଁ ସେ ତା'ର ପର୍ସନାଲିଟିଟା ଦେଖାଉଛି, ଏଇଟା ତ ତା'ର ଘର ଲୋକଙ୍କର ହିଁ ଏଇଥିରେ ହାତ ଅଛି ଡେଫିନେଟଲି। କାରଣ ଘରକୁ ଗଲା ପରେ ଯଦି ଜଣେ ଚେଞ୍ଜ ହେଇଯାଉଛି, ଏଇଟା କ୍ରିଷ୍ଟାଲ କ୍ଲିୟର ଯେ ସେ ଘରେ ଗଲା ପରେ ତା ବାପା ମା' ଏକ ତ କଣ୍ଟାକ୍ଟ କରିବା ବନ୍ଦ କରେଇଦେଲେ। ଏବେ ଟୋଟାଲ୍ ସେ ଝିଅ ରାଜି ନାହିଁ, ନିଜ ତରଫରୁ ବି ରାଜି ନାହିଁ, ତା ବାପା ମା' ବି ସେୟା ଯାହା ଚାହୁଁଥିଲେ ତାଙ୍କର କଥା ହିଁ ହେଲା ଯେ ଏ ଛୁଆଟାକୁ ଆମେ ଆମ ଇଚ୍ଛା ଯାହା କରିବୁ, ରଖିବୁ, ମାରିବୁ, ଫୋପାଡ଼ିବୁ, ଆମ ଇଚ୍ଛା, କିନ୍ତୁ ତତେ ଦେବୁନି କି ଆମେ ତୋ ଘରେ ଝିଅ ଦେବୁନି। ଏବେ ତାଙ୍କର କଥା କହିବା ସେୟା।
ବର୍ତ୍ତମାନ ଯେଉଁ ୟଙ୍ଗ ଜେନେରେସନ୍ ମାନେ ଲିଭିଂ ରିଲେସନସିପ୍ ରହୁଛନ୍ତି, ଆପଣଙ୍କ ଲିଭିଂ ରିଲେସନସିପ୍ ରହିବାଟା ଭୁଲ ହେଇଗଲା କି?
ମୋର ଲିଭିଂ ରିଲେସନସିପ୍ରେ ରହିବାଟା ଭୁଲ ହେଇନି, ମୋର ଟ୍ରଷ୍ଟ କରିବାଟା ଭୁଲ ହେଇଗଲା। ମୁଁ ଝିଅଟାକୁ ଓଭର ଟ୍ରଷ୍ଟ କରିଦେଲି ଯେତେବେଳେ ସିଏ ମୋତେ ଏକ୍ସକ୍ୟୁଜେସ୍ ଦେଉଥିଲା ଯେ ପରେ ବାହା ହେବା, ବାପାର ହାର୍ଟ କଣ୍ଡିସନ୍ ଅଛି, ଖରାପ ଅଛି, ପେସ୍ ମେକର୍ ଲାଗିବ, I operation ହେବ, ଘରେ ଏମିତି ଫାଇନାନ୍ସିଆଲ୍ ସିଚୁଏସନ୍ ଚାଲିଛି, ଏଇସବୁ ଯେତେବେଳେ ମୁଁ ଏକ୍ସକ୍ୟୁଜେସ୍ ଗୁଡ଼ାକୁ ଯେଉଁ ଇଗ୍ନୋର କଲି, ଆଭଏଡ଼ କଲି, ସେ ଏକ୍ସକ୍ୟୁଜ୍ ଗୁଡ଼ାକରେ ଯଦି ମୁଁ ଷ୍ଟାଣ୍ଡ କରିଥାନ୍ତି, ମେ ବି ଟିକେ କିଛି ଅଲଗା ଆଜି ସିନାରିଓ ଥାନ୍ତା। ତ ମୁଁ ଲିଭ୍ ଇନ୍ ରିଲେସନସିପ୍ଟାକୁ ମୁଁ କିଛି ଖରାପ ଭାବୁନି, ସେଇଟା କିଛି ଭୁଲ ନୁହେଁ। ମଣିଷ ଆଉ ଗୋଟେ ମଣିଷକୁ ଅଧିକା ଟ୍ରଷ୍ଟ କରିବା, ଅଧିକା ଭଲ ପାଇବା, ସେଇଟା ଭୁଲ। ଲିଭ୍ ଇନ୍ ରିଲେସନସିପ୍ଟା ରହିବା ଠିକ୍, କିନ୍ତୁ ମୁଁ ଖାଲି ଗୋଟେ ମେସେଜ୍ ଦେବାକୁ ଚାହିଁବି ପୁଅଙ୍କୁ ବି ଝିଅଙ୍କୁ ବି, ସମସ୍ତଙ୍କୁ ଇକ୍ୱାଲି, ଯେ ଯାହା ସହିତ ବି ଅଛ, ଟ୍ରଷ୍ଟ କେତେ ଅଛି ତୁମ ଭିତରେ ସେଇଟା ଆଗ ଦେଖ, ଆଉ ଅଣ୍ଡରଷ୍ଟାଣ୍ଡିଂ କେତେ ଅଛି।
ଏ ଜାଗାରେ ଆପଣ କହୁଛନ୍ତି, ଯଦି ଆପଣଙ୍କର 8 ବର୍ଷର ସମ୍ପର୍କ, 4 ବର୍ଷ ଲିଭିଂ ରିଲେସନସିପ୍, 2.5 ବର୍ଷର ପିଲା ଭିତରେ ଯଦି ଆପଣଙ୍କର ପାର୍ଟନରଙ୍କ ସହ ଟ୍ରଷ୍ଟ ଆପଣଙ୍କର ହେଲାନି, ତାହେଲେ ବର୍ତ୍ତମାନ ସିଚୁଏସନ୍ରେ କିଛି ଦିନର ସମ୍ପର୍କ ଭିତରେ କେମିତି ଅନ୍ୟ ଜଣେ ଟ୍ରଷ୍ଟ କରିବ? ଅନ୍ୟ ୟଙ୍ଗ ଜେନେରେସନ୍ ମାନେ କ'ଣ ଟ୍ରଷ୍ଟ କରିବେ?
ସେଇଟା ତ human being, person to person vary କରେ ଜିନିଷଟା। ମୁଁ ଟ୍ରଷ୍ଟ କରିଥିଲି କି ମୁଁ ଓଭର ଟ୍ରଷ୍ଟ କରିଥିଲି, ଆଜି ତ ମୁଁ ଭାବୁଛି ମୁଁ ଓଭର ଟ୍ରଷ୍ଟ କରିଥିଲି। କିନ୍ତୁ ଯେହେତୁ ଏମିତି ମୁଁ ଗୋଟେ ଘଟଣା ଇଏରେ ପଡ଼ିଯାଇଛି, ମୋ ଛୁଆଟାକୁ ମୋଠୁ ଦୂର କରିଦେଇଛନ୍ତି। ମୋର ଛୁଆଟା ହେଲା ପରେ ଡିଫରେଣ୍ଟ ମାଇଣ୍ଡ ସେଟ୍ ଥିଲା। ଏମିତି ନଥିଲା କି କେତେ ଯେ ସିଏ କୁଆଡ଼େ ବୟଫ୍ରେଣ୍ଡ ହେଇଥିଲେ ହଁ ଭାବିଥାନ୍ତି କୁଆଡ଼େ ଯାଉଛି, କାହା ସହିତ କଥା ହେଉଛି, ମେ ବି ସେତେବେଳେ ସେତେ ଭାବିଥାନ୍ତି। କିନ୍ତୁ ଯେତେବେଳେ ଛୁଆଟା ହେଇଯାଇଥିଲା, ତ ମୁଁ ଛୁଆରେ ବହୁତ ଇନଭଲ୍ଭ ଥିଲି। ଛୁଆଟାକୁ ମୁଁ ମୋର ବହୁତ ଭଲ ପାଏ, ସେ ବି ବହୁତ ଭଲ ପାଏ। ଏବେ କ'ଣ ହଠାତ୍ କିନି ତା ମୁଣ୍ଡକୁ ପଶିଛି, ସେ କ'ଣ କହୁଛି କ'ଣ ନାହିଁ, ସେଇଟା ମୁଁ ମାନେ ଅନଇମାଜିନେବଲି ବ୍ରୁଟାଲ୍ ଜିନିଷ ଗୁଡ଼ା ସେ କହୁଛି, ମୁଁ ସେଇଟା ଏକ୍ସପ୍ଲେନ୍ କି ଏକ୍ସପ୍ରେସ୍ କରିପାରୁନି। ଟ୍ରଷ୍ଟ କରିକି ମୁଁ ଥିଲି, ସେ ଟ୍ରଷ୍ଟ ତା'ର କେତେ ଥିଲା ମୋ ପ୍ରତି ମୁଁ ସେଇଟା ଜାଣିନି। ମୋର ତ ପୁରା ଟ୍ରଷ୍ଟ ଥିଲା। ମୁଁ ମେଣ୍ଟାଲି, ଫିଜିକାଲି ସବୁଆଡ଼ୁ ସପୋର୍ଟ କରିଛି, ସବୁ କ୍ଷେତ୍ରରେ, ସବୁ ଜାଗାରେ ଠିଆ ହେଇଛି, ସବୁ ଜାଗାରେ ମୋର 100% ମୁଁ ଦେଇଛି।
ଯେ ବର୍ତ୍ତମାନ ଆପଣଙ୍କ ଝିଅଠୁ ଆପଣଙ୍କୁ ଦୂରେଇ ଦେଇଛନ୍ତି, ଯେ ବର୍ତ୍ତମାନ ଚାହୁଁଛନ୍ତି କ'ଣ? ଆପଣ ଚାହୁଁଛନ୍ତି ଆପଣଙ୍କ ଝିଅକୁ ରଖିବା ପାଇଁ ନା ଆପଣ ସ୍ତ୍ରୀ ଝିଅ ଦୁଇ ଜଣ ଯାକକୁ ରଖିବା ପାଇଁ ଏବେ ଚାହୁଁଛନ୍ତି, କ'ଣ?
ଝିଅ ଆଉ ସ୍ତ୍ରୀ ଦୁଇ ଜଣଙ୍କୁ ଏଇଥିପାଇଁ ରଖିବାକୁ ଚାହିଁବି, କାହିଁକିନା ଯେହେତୁ ଝିଅଟା ମୋର ଛୋଟ ଝିଅଟା ଯେଉଁ ଅଛି, ସେ ତା ମାଆକୁ ଯାହାହେଲେ ବି ଖୋଜୁଛି। ଆଉ ମାଆଟାଠୁ ମୁଁ ତ ଅଲଗା କରେଇ ଦେଇପାରିବିନି, ମୋର ସେଇ ମେଣ୍ଟାଲିଟି ନୁହେଁ, ସେତେ ନ୍ୟାରୋ ମାଇଣ୍ଡେଡ଼ ନୁହେଁ। ମୁଁ ଚାହୁଁଛି ଆସିକି ଯଦି ବି ରହିଯାଉଛି, ତାହେଲେ ଏଇ ଘଟଣାଟା ଏଇଠି ସରିଯିବ ଭଲରେ, ଆଗରେ ଛୁଆଟାକୁ ଉପରେ ଫୋକସ୍ କରିକି, ଆମ ଲାଇଫ୍କୁ ଫୋକସ୍ କରିକି ଆଗକୁ ଆମେ ଜିନିଷଟାକୁ କ୍ୟାରି କରିପାରିବା। ଆଉ ଯଦି ନାହିଁ, ସେ ମନା କରିବ, ତାହେଲେ ମୋତେ ମୋ ଛୁଆଟା ଫେରେଇ ଦେଉ, ମୁଁ ମୋ ଛୁଆଟା ସହିତ ଆଗକୁ ମୁଁ I will lead my life. ମୁଁ ଖାଲି ଚାହୁଁଛି, ଆଉ ଯଦି ସିଏ କହିବା ହିସାବରେ, ସେ ଯେଉଁଟା କହୁଛି କି ମୁଁ ଫିମେଲ୍ ଆଉ ମୋ ମା, ମୋ ମଦର, ମୋର ଅଧିକା ରାଇଟ୍ସ ଅଛି, ତୋତେ କିଛି ରାଇଟ୍ସ ହିଁ ନାହିଁ, ମେଲ୍ଟା ତ ତୁ ତୋଠୁ ଦୂରେ କରେଇଦେବି, ଯାହା ବି କରିବ କହୁଛି। ହଉ, ଯଦି ଦୂରରେ ହିଁ ମୋର ରହିବାର ଅଛି, ସେ ଛୁଆଟାକୁ ଆଟଲିଷ୍ଟ ମୁଁ ଚାହୁଁଛି ମୋତେ ଲିଗାଲି ମୋ ଛୁଆଟାକୁ ଖାଲି ମାସକୁ ଆଟଲିଷ୍ଟ 2-3 ଥର ଦେଖିବାକୁ ମୋତେ ସମୟ ମିଳୁ, ସେତିକି କହିପାରିବି। କାହିଁକିନା ଯଦି ମାଆର ଏତେ ରାଇଟ୍ସ ଅଛି, ସେ ଦେବନି ହିଁ କହୁଛି, ନ ଦେଉଛି ଯଦି, ଆଉ ମୁଁ କିଛି ତ କହିପାରୁନି, କାରଣ ମୋର କେହି ବି ଏଫଆଇଆର୍ ନେଉନାହାନ୍ତି। ଭୁବନେଶ୍ୱରରେ ଏତେ ବଡ଼ ସ୍ମାର୍ଟ ସିଟିରେ କେଉଁ ଥାନା ଏଫଆଇଆର୍ ରେଜିଷ୍ଟର ହିଁ କରୁନି ମେଲ୍ର। ପୁରା ଡୋମିନେଟ୍ ହେଇକି ରହୁଛି, ପୁରା ମେଲ୍ ଡୋମିନାନ୍ସଟା ଏଇଠି ପୁରା ଦେଖାଯାଉଛି କ୍ରିଷ୍ଟାଲ କ୍ଲିଅର୍। ଆଉ ମୋ ଛୁଆଟାକୁ ନେଇଯାଇଛନ୍ତି, କ'ଣ ସେ କେଉଁ କଣ୍ଡିସନରେ ଅଛି, କ'ଣ ତା ଷ୍ଟାଟସ୍ ମୁଁ ଏବେ ଯାଏଁ ଜାଣିନି। ଖାଲି ଖାଲି ଧମକ ଜାଣିଛି ଯେ ମୋ ଛୁଆଟାକୁ କେତେବେଳେ ବି ମାରି ଦେଇପାରନ୍ତି, ପଏଜନ୍ ଦେଇ ଦେଇପାରନ୍ତି, ୟା ତ ଫୋପାଡ଼ି ଦେଇପାରନ୍ତି, କିମ୍ବା ଫୋପାଡ଼ି ଦେଇଛନ୍ତି, ମାରି ଦେଇଛନ୍ତି, ମୁଁ ଏବେ ଯାଏଁ ଜାଣିନି।
2 ମାସ ହେଲାଣି ଆପଣ ଝିଅ ସହ କୌଣସି
2.5 ମାସ ହେଲାଣି, 2 ମାସରୁ ବି ଅଧିକା ହେଇଗଲାଣି। ମୋ ଝିଅକୁ ଟିକେ ବି ଦେଖିନି, ଭିଡ଼ିଓ କଲ୍ରେ ବି ଦେଖିନି କି ତା ଭଏସ୍ ଶୁଣିନି ଏବେ ଯାଏଁ। ଦେଖିବା ତ ବହୁତ ଦୂରର କଥା, ମୁଁ ତା ଭଏସ୍ ବି ଶୁଣିନି।
ଯେତେବେଳେ ଜଣେ ନାରୀ ପ୍ରେମରେ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ବିଫଳ ହେଉଛି କିମ୍ବା କାହା ନାଁରେ ଆଲିଗେସନ୍ ଅଛି, ପୋଲିସ ଇନଷ୍ଟାଣ୍ଟ ତା ଉପରେ ଆକ୍ସନ୍ ହେଉଛି। କିନ୍ତୁ ଆପଣ ଜଣେ ପୁଅ ନିଜ ଭଲ ପ୍ରେମ ପାଇଁ ଆଉ ନିଜ ଝିଅ ପାଇଁ ଲଢ଼େଇ କରୁଛନ୍ତି, ଆପଣଙ୍କୁ ପୋଲିସ ସାଥ ଦେଉନି, ପୁଣି ସ୍ମାର୍ଟ ସିଟିରେ ପୋଲିସର ଅବ୍ୟବସ୍ଥାକୁ ନେଇ କ'ଣ କହିବେ?
ପୋଲିସର ଅବ୍ୟବସ୍ଥା ମୁଁ କ'ଣ କହିବି? ପୋଲିସ ଯେହେତୁ ରିପୋର୍ଟ ମୋର ଦେଖୁନି, ମୋର ନେଗ୍ଲିଜେନ୍ସିଟା ମୁଁ ପୋଲିସ ତରଫରୁ ମୋର ଦେଖିପାରୁଛି କ୍ରିଷ୍ଟାଲ କ୍ଲିଅର୍। କିଏ ଗଲେ ତ ୟା ତ ମୂଳରୁ ଫେରେଇ ଦେଉଛି, ୟା ତ କିଏ ଗଲେ 8 ଘଣ୍ଟା ବସଉଛି, କିଏ 4 ଘଣ୍ଟା ବସେଇଲା ପରେ କହୁଛି ଆରେ ହେଇପାରିବନି, ୟା ସମୟ ନାହିଁ, ଆଉ ଏଇ କେସ୍ ରେଜିଷ୍ଟର ହେବନି, ଏଇଟା ତୁମେ ପୁଣି ମହିଳା ଥାନାକୁ ଯାଅ। ଆଉ ମହିଳା ଥାନାରେ ତ ଜାଣିଛନ୍ତି ଆପଣ, ମହିଳାମାନଙ୍କର ହିଁ ଖାଲି ରିପୋର୍ଟ ନିଆଯାଏ। ପୁଅ ପିଲା ଯେତେ ରାଇଟ୍ରେ ଥିଲେ ବି ତା'ର ଏଫଆଇଆର୍ ସେମାନେ ରେଜିଷ୍ଟର କରିବେନି। ତ ମୁଁ କ୍ୟାପିଟାଲ ଥାନା ବି ଗଲି, ଆମର ଲୋକାଲ୍ ସୁନ୍ଦରପଦାର ଥାନା ବି ଗଲି, ତାପରେ ଆମର ଇଏକୁ ମୁଁ ତମାଣ୍ଡୋ ଥାନା ବି ଗଲି, ସବୁ ଥାନା ବୁଲି ସାରିଲିଣି ଅଲମୋଷ୍ଟ, କିନ୍ତୁ କିଛି ପଜିଟିଭ୍ ରେସ୍ପନ୍ସ ମୁଁ ଏବେ ଯାଏଁ ପାଇନି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ମୁଁ କିଛି ପଜିଟିଭ୍ ରେସ୍ପନ୍ସ ପାଉନି କି ମୋର ଏକ୍ସପେକ୍ଟେସନ୍ସ ଆଉ ପୋଲିସ ଉପରେ ବି ନାହିଁ ଯେ।
ଶେଷ ପ୍ରଶ୍ନ ରହିବ ଯେ ଗୋଟେ ମହିଳା, ଗୋଟେ ନାରୀ ତା ଜୀବନରେ ଥରୁଟେ ଜଣଙ୍କ ସହ ସମ୍ପର୍କ ରଖିଥାଏ ଏବଂ ତା ସହ ଜୀବନ ସାରା ଅତିବାହିତ କରେ। କିନ୍ତୁ ଆପଣଙ୍କର ଯେଉଁ ପାର୍ଟନର କହୁଛନ୍ତି, ଯେହେତୁ ବାହା ହେଇନାହାନ୍ତି ଆପଣ ସ୍ତ୍ରୀ ଆପଣ କହୁନାହାନ୍ତି, ଆମେ ବି କହୁନୁ ଯେ ଆପଣଙ୍କ ପାର୍ଟନର ସନ୍ତକ ହେଲା ଆପଣଙ୍କ ଛୁଆ, ବଡ଼ ସନ୍ତକ, ଜୀବନର ଗୋଟେ ଭାଗ୍ୟ ଥିଲେ ପିଲାଟି ଜନ୍ମ ହୋଇଥାଏ ଏବଂ ହଁ, କିନ୍ତୁ ସେଭଳିଆ ନାରୀ ଏବେ ଚାହୁଁଛି ଅନ୍ୟ ଜଣଙ୍କୁ ବିବାହ କରିବା ପାଇଁ, କ'ଣ କହିବେ ଆପଣଙ୍କ ପାର୍ଟନର?
ପାର୍ଟନରକୁ ଆଉ କ'ଣ କହିବି? ଯେତେବେଳେ ସେ ମନ ସ୍ଥିର କରିଦେଇଛି, ୟା ତ ତା ଫ୍ୟାମିଲି ପ୍ରେସରରେ ହେଉ କି ନିଜରେ ହେଉ, ମନ ସ୍ଥିର କରିବାଟା ନିଜ ମନରେ ଥାଏ। କେତେ ପ୍ରେସର ହେଲେ ବି ନିଜ ମନରେ ଥାଏ। ମୋ ଘର ଲୋକ ତ ସେମିତି କିଛି କହିନାହାନ୍ତି କି ମୋ ଘର ଲୋକ କହିଥିଲେ I don't think କି ମୁଁ ସେମିତି ଚେଞ୍ଜ ହେଇଯାଇପାରିଥାନ୍ତି। ସିଏ ଚେଞ୍ଜ ହେଇଯାଉଛି ମାନେ ମୁଁ ଆଉ କ'ଣ କହିବି? ତା'ର ନାରୀ ଶକ୍ତିଟା ଦେଖାଉଛି ମୋତେ ଏଇଠି ଆଉ ଯେ ମୁଁ ଯାହା ବି କରିପାରିବି। ଆଉ ମାନେ ନାରୀ ଯେ ହେଇପାରେ, ଯଦି ବି ଆଜି ଅଛି, ମୁଁ କାଲି ଛାଡ଼ିକି ଗଲେ ବି ତୁ କିଛି କହିପାରିବୁନି, କାହିଁକିନା ମୁଁ ନାରୀ, ମୋ ଇଚ୍ଛା ମୁଁ ଯାହା କରିବି, ତୋର କିଛି ରାଇଟ୍ସ ନାହିଁ, because you are a male member. ଯେତେବେଳେ ଚାହିଁବ, ଯାହା ଚାହିଁବ, ଏଇଟା କରିପାରିବ। ଏଇଟା ମହିଳା ଥାନାରେ ବି ମୋତେ କହୁଛନ୍ତି ମହିଳାମାନେ ଯେ ଭାଇ, ସିଏ ଯାହା ଚାହିଁବ ସେୟା କରିବ, ଯାହା ଚାହିଁବ ସେୟା କରିବ, ଆମେ କିଛି କହିପାରିବୁନି। ହଁ, ଯାହା ଚାହିଁବ, ଯେତେ ଥର ଚାହିଁବ ସେତେ ଥର। ଆଜି କହୁଛି ସେଇ ପିଲାଟାକୁ ବାହା ହେବ, ପରଦିନ ସେଇ ପିଲାଟାକୁ ବି ଛାଡ଼ିଦେବ। ମୁଁ ସେଇ ପିଲାଟାକୁ ବି କହିଦେଉଛି ଗୋଟେ, ସେଇ ପିଲାଟା ତୋତେ ବି ଛାଡ଼ିଦେବ, ପରଦିନ ଆଉ ଜଣକୁ ବାହା ହେବ, ଏମିତି କହିପାରିବ ସିଏ, କାହିଁକିନା ସିଏ ନାରୀ। ମୋତେ ଆଜି କହିଦେଉଛି, କାଲି ତୋତେ କହିଦେବ। ପରଦିନ ଯାଏଁ ମୋ ସହିତ ଭଲରେ ଥିଲା, ହଠାତ୍ କିନି କାଲି ଚେଞ୍ଜ ହେଇଗଲା। ଆଜି ତୋ ସାଙ୍ଗେ ଅଛି, କାଲି ପୁଣି ଚେଞ୍ଜ ହେଇଯିବ, ପରଦିନ ଆଉ କାହା ସାଙ୍ଗେ ବି ଥାଇପାରେ। କାରଣ ନାରୀ ଶକ୍ତି, ଯାହା ଇଚ୍ଛା ତାହା କରିବେ।
ଆପଣ ଶୁଣୁଥିଲେ ଗୋଟେ ବାପର କହ, ବିବାହ କରିନାହାନ୍ତି ସତ, କିନ୍ତୁ ଲିଭିଂ ରିଲେସନସିପ୍ରେ ରହିଲେ, ସମ୍ପର୍କ ଗଢ଼ିଲା ଏବଂ ସଂସାର ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ପାର୍ଟନର ତାଙ୍କୁ ସେ ସଂସାର ଗଢ଼ିବା ପାଇଁ ଦେଲାନି ଏବଂ ଏବେ ଥାନାର ଦ୍ୱାର ବାର ଦ୍ୱାର ଥାନାର ଦ୍ୱାରସ୍ଥ ହେବା ପାଇଁ ପଡ଼ୁଛି ଏବଂ ଯେତେବେଳେ ନିଜର ଝିଅକୁ ଦେଖିବା ପାଇଁ ସେ ଲଢ଼େଇ କରୁଛନ୍ତି, କିନ୍ତୁ ସେତେବେଳେ ନା ଭୁବନେଶ୍ୱର ମହିଳା ଥାନା ରଖୁଛି ନା ଅନ୍ୟ ଥାନାମାନେ ରଖୁଛନ୍ତି। ଯେ କହୁଛନ୍ତି ବାବୁଙ୍କ ଅଭିଯୋଗ ଅନୁସାରେ ଯେ ମହିଳାମାନଙ୍କର, ନାରୀମାନଙ୍କର ସବୁବେଳେ ଶକ୍ତି ଥାଏ ଏବଂ ଗୋଟେ ନାରୀ ଯେତେବେଳେ ଚାହିଁବ ସେତେବେଳେ କରିପାରିବ। ଏବଂ ଏ ନେଇ ମଧ୍ୟ ଭୁବନେଶ୍ୱର DCP ଆ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ଯେଉଁ କୁହାହେଉଛି ବାପାଙ୍କଠୁ ଯେଉଁ ଝିଅକୁ ଛଡ଼େଇ ନିଆଯାଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବା ଦରକାର। ଏବଂ ଗୋଟେ କଥା କହିବି, କୌଣସି ଗୋଟେ ପୁରୁଷ ନାଁରେ ଯେତେବେଳେ ନାରୀଟେ ଅଭିଯୋଗ ଆଣୁଛି, ସଙ୍ଗେ ସଙ୍ଗେ ଯେତେବେଳେ କମିଶନରେଟ୍ ପୋଲିସ ଆକ୍ସନ୍ ନେଉଛି, କିନ୍ତୁ ଆଙ୍କ ପାଖରେ କ'ଣ ଭୁଲ ରହିଯାଇଛି ଯେ ଗୋଟେ ପୁରୁଷ ହେଇ ତାଙ୍କ ପାଇଁ କାହିଁକି ପୋଲିସ ଅଣଦେଖା କରୁଛି ଏବଂ ବୈମାତୃକ ମନୋଭାବ ରଖୁଛି? ଆ ଉପରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିବାର ଅଛି କମିଶନରେଟ୍ ପୋଲିସର। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।